ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟ ପକ୍ଷରୁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଏଥିରେ ଦେଖନ୍ତୁ, ଜଣେ ପ୍ରାର୍ଥୀର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି ଦଶମ ପାସ୍, କିମ୍ବା ସେ ଯଦି +2 ପାସ୍ କରିଥିବେ, ତେବେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍ କ'ଣ ରହୁଛି, ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ଟିକେ ମଧ୍ୟ କରିଦେବେ, କାରଣ ସେ ମଧ୍ୟ ଆପଣଙ୍କ ତରଫରୁ ଏ ଜବ୍ସର ଅପଡ଼େଟ୍ଟି ପାଇପାରିବ। ତେବେ ପ୍ରଥମରେ ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଯାହାକି କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ 30ଟି ଯାକ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ତାହା ପୁଣି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯଦି କହିବା, ତେବେ ବାଇ ଅଫଲାଇନ୍ ରହୁଛି। ଏ ଜବ୍ସଟିକୁ ଅନଲାଇନ୍ ଆବେଦନ କରିପାରିବେ ନାହିଁ, ଯାହାକି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ତେଣୁ ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ no fees for all candidates। ଦେଖନ୍ତୁ, ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, OBC, general, ST, SC, EWS ଯାହା ବି ହେଉଥାନ୍ତୁ, ଏଥିପାଇଁ ଜିରୋ ଫିସ୍ ରଖାଯାଇଛି, ଯାହାକି ଏ ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ଦେଖନ୍ତୁ, ମିନିମମ୍ ରହୁଛି 18 ବର୍ଷ। ତେଣୁ ଯେଉଁମାନେ ମଧ୍ୟ 18ରୁ ଏବଭ୍ ରହୁଛନ୍ତି, ଏଇ ଜବ୍ସଟିକୁ ନିହାତି ଭାବରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍, ମାନେ ଆପଣଙ୍କୁ ପୋଷ୍ଟିଂ କେଉଁଠି ହେବ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଭିଲେଜ୍ ଲେଭେଲ୍ ରହୁଛି। ଯେଉଁମାନେ ଭିଲେଜରୁ ବିଲଙ୍ଗ କରିବେ, ସେମାନଙ୍କୁ ଭିଲେଜରେ ପୋଷ୍ଟିଂ ରହିବ। ସେହିପରି ସିଟି ଲେଭେଲର ଷ୍ଟୁଡେଣ୍ଟମାନଙ୍କୁ ସିଟିରେ ନିଯୁକ୍ତିଟା ରହୁଛି ଏବଂ ଟାଉନର ଷ୍ଟୁଡେଣ୍ଟମାନଙ୍କୁ ଟାଉନରେ ହିଁ ନିଯୁକ୍ତିଟା ରହୁଛି, ଯାହାକି ବହୁତ ବଢ଼ିଆ ସୁଯୋଗଟି ରହୁଛି। ଏବେ ଆସନ୍ତୁ ଜାଣିନେବା ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ମିନିମମ୍ ରହୁଛି 8 ପାସ୍ ରହୁଛି। ଦେଖନ୍ତୁ, ଏହାର ଶିକ୍ଷାଗତ ଯୋଗ୍ୟତା ରହୁଛି ମିନିମମ୍ ଅଷ୍ଟମ ପାସ୍। ଦେଖନ୍ତୁ, ଆପଣ ମଧ୍ୟ ଜାଣୁଥିବେ କି ଅଷ୍ଟମ ପାସ୍ରେ ଜଣେ ଚାକିରି କରିପାରିବ କି? ତେବେ ଦେଖନ୍ତୁ, ଯେଉଁମାନେ ମଧ୍ୟ ଦଶମ ପାସ୍ କରିଥିବେ, ତାହେଲେ ଭଲ ଭାବରେ ଏଲିଜିବୁଲ୍ ହୋଇପାରିବେ ଏଇ ଜବ୍ସଟି ପାଇଁ। ତା ସହିତ ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀ +2 ମଧ୍ୟ କରିଥିଲେ ଏଲିଜିବୁଲ୍ ହୋଇପାରିବେ, କିମ୍ବା ଯଦି ଆପଣ ଗ୍ରାଜୁଏଟ୍ ମଧ୍ୟ ପଢ଼ିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ତେବେ ଆମେ କହିବା, ତେବେ ଅଷ୍ଟମ ପାସ୍ ହିଁ ରହୁଛି ଏହାର ମିନିମମ୍ କ୍ୱାଲିଫିକେସନ୍। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ପିଡିଏଫ୍ଟିକୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣମାନେ ଭଲ ଭାବରେ ଦେଖିପାରିବେ କ'ଣ ସବୁ ଡିଟେଲ୍ସ ରହୁଛି। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ସିଲେକ୍ଟେଡ୍ ହେବେ, ତେବେ ସେମାନଙ୍କୁ କ'ଣ ସବୁ କାମ କରିବା ପାଇଁ ପଡ଼ିବ। ତେବେ ପ୍ରଥମରେ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ଆର୍ଟିକଲ ପାଇଁ କାମ କରିବେ। ସେହିପରି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ରହୁଛି। ଦେନ୍ ଦେଖନ୍ତୁ, ମନି ଅର୍ଡ଼ର ମଧ୍ୟ ରହୁଛି ଏବଂ ଇ ପୋଷ୍ଟ ଏକ୍ସେଟ୍ରା ଗୁଡ଼ିକ ଆପଣଙ୍କ କାମ କରିବା ପାଇଁ ପଡ଼ିବ, ଯାହାକି ପୋଷ୍ଟାଲରେ ହିଁ କାମ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟିକୁ ସମସ୍ତେ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମରେ ରହୁଛି, ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାହାକି ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନେବେ ଏବଂ ପିଡିଏଫ୍ର ଶେଷ ଭାଗରେ ଏହିପରି ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇପାରିବେ। ତେବେ ତାକୁ କମ୍ପ୍ୟୁଟର ସେଣ୍ଟରରେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ଭଲ ଭାବରେ ଫିଲ୍ଅପ୍ କରିନେବେ, ନିଜର ବାୟୋଡାଟା ଡିଟେଲ୍ସ ଫିଲ୍ଅପ୍ କରିଦେବେ। ତାପରେ ଯେଉଁ ଆଡ୍ରେସଟି ରହୁଛି, ପୋଷ୍ଟାଲ ଅଫିସିଆଲ ହେଡ଼କ୍ୱାର୍ଟର ରହୁଛି, ଯାହାକି ପୋଷ୍ଟାଲ ଡିପାର୍ଟମେଣ୍ଟର ଅଫିସିଆଲ ହେଡ଼କ୍ୱାର୍ଟର୍ସ ରହୁଛି, ସେ ଠିକଣାରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ସମସ୍ତ ବାୟୋଡାଟା ଗୁଡ଼ିକ ଫିଲ୍ଅପ୍ କରିକି ସେ ଆଡ୍ରେସ୍ ଯୋଗେ ପଠାଇବା ପାଇଁ ପଡ଼ିବ। ଅଧିକ ଇନଫର୍ମେସନ୍ ପାଇଁ ସେ ପିଡିଏଫ୍ରେ ହିଁ ଆପଣ ରିଡ୍ କରିନେବେ। ଯଦି ଆପଣ ଏଇ ଜବ୍ସଟିକୁ ଭଲ ଲାଗେ, ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଯାହା ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଆପଣ ମଧ୍ୟ ନିଜେ ଭଲ ଭାବରେ ଦେଖନ୍ତୁ, ଯଦି ଭଲ ଲାଗେ ତେବେ ଯାଇ ଜବ୍ସଟିକୁ ଆବେଦନ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ମୁଁ ତା'ର ରିପ୍ଲାଏ ଦେବା ପାଇଁ ମଧ୍ୟ ଚେଷ୍ଟା କରିବି। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବା ଆଉ ଏକ ନୂଆ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।